ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ବୈପାରିଗୁଡ଼ା ବ୍ଲକରେ ପୋଲିଓ ବୁନ୍ଦା ପ୍ରଦାନ। ଆଜି ବୈପାରିଗୁଡ଼ା ବ୍ଲକରେ ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସମଗ୍ର ବ୍ଲକରେ 144ଟି ବୁଥ୍ ଖୋଲାଯାଇଥିଲା। ଏଥିସହ ଦୁଇଟି ମୋବାଇଲ ଗାଡ଼ି ମଧ୍ୟ ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏହାଛଡ଼ା ପାଞ୍ଚଟି ଦଳ ଜନଗହଳି ସ୍ଥାନ ତଥା ସାପ୍ତାହିକ ହାଟରେ ପହଞ୍ଚି ଶିଶୁମାନଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରିଥିଲେ। ଯଦିଓ ଭାରତବର୍ଷ ସମ୍ପୂର୍ଣ୍ଣ ଭାବେ ପୋଲିଓ ମୁକ୍ତ ହୋଇସାରିଛି, ତଥାପି କିଛି ଦେଶରେ ଏହା ଏବେ ମଧ୍ୟ ଶିଶୁମାନେ ରୋଗର ଶିକାର ହେଉଥିବା ଯୋଗୁଁ ନିଜ ନିଜ ଶିଶୁଙ୍କୁ ପୋଲିଓ ଦୁଇ ବୁନ୍ଦା ପ୍ରଦାନ ପାଇଁ ସହଯୋଗ କରିବା ପାଇଁ ସରକାରଙ୍କ ତରଫରୁ ନିବେଦନ କରାଯାଇଛି। ଯେଉଁମାନେ ଆଜି କୌଣସି କାରଣରୁ ନିଜ ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇ ପାରିନାହାନ୍ତି, ସେମାନଙ୍କୁ ପ୍ରଦାନ କରିବା ପାଇଁ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ତଥା ଆଶାକର୍ମୀ ଘର ଘର ବୁଲି ଫେବୃଆରୀ 1 ଏବଂ ଫେବୃଆରୀ 2 ତାରିଖ ଦିନ ପ୍ରଦାନ କରିବେ ବୋଲି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ଅଧିରାଜ ସାହୁ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସମଗ୍ର ବ୍ଲକରେ 84.3% ପୋଲିଓ ବୁନ୍ଦା ବଣ୍ଟନ କରାଯାଇଥିବା ଶ୍ରୀ ସାହୁ ସୂଚନା ଦେଇଛନ୍ତି। ମହିଳା ସ୍ୱାସ୍ଥ୍ୟକର୍ମୀ କବିତା ସ୍ୱାଇଁ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁନିତା ପଟ୍ଟନାୟକ, ଅଙ୍ଗନବାଡ଼ି କର୍ମୀ ସୂର୍ଯ୍ୟମଣି ନାୟକ, ଗୌରୀ ଗାଦବା, ଆଶାକର୍ମୀ ଟି ସଙ୍ଗୀତା ଚୌଧୁରୀ, ଲକ୍ଷ୍ମୀ ନାୟକ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। ହରିପ୍ରସାଦଙ୍କ ରିପୋର୍ଟ, ଟିଭି 9।